ଟୁ ସ୍ପିକ୍ ଯେଉଁ ଚ୍ୟାନେଲ୍, ସେ ଚ୍ୟାନେଲ୍ରେ ନ୍ୟୁଜ୍ ବାଜିଲା ପରେ ମୁଁ ଦେଖିଲି। ଦେଖିଲା ପରେ ମୋ ମନକୁ ଆସିଲା ନା ସେ ଲୋକଙ୍କୁ ନିହାତି ସାହାଯ୍ୟ ଦେବା ଆବଶ୍ୟକ। ସେଇଥିପାଇଁ ଯାଇଥିଲି ତାଙ୍କ ଘରକୁ, ଯେଉଁ କାଳରୁଇ ଚଡ଼ବସ୍ତରେ ଯେଉଁ ବିଜୟ ବେହେରାଙ୍କର ଦେହାନ୍ତ ପରେ ଯାଇ ତାଙ୍କ ଘରେ କିଛି ଆଜି ସାହାଯ୍ୟ କଲି। ତେଣୁ ଧନ୍ୟବାଦ ଦେବି ଆପଣଙ୍କର ଏଇ ଚ୍ୟାନେଲ୍।
ବାଲିଆପାଳ ବ୍ଲକ ମଧୁପୁରା ପଞ୍ଚାୟତ ଚରବସ୍ତ ଗାଁର ମୃତ ବିଜୟ ବେହେରାଙ୍କ ପରିବାରକୁ ସହାୟତାର ହାତ ବଢ଼ାଇଲେ ଯୁବ ସମାଜସେବୀ ହେମନ୍ତ ଦାସ। ହେମନ୍ତଙ୍କ ପରିବାର ପକ୍ଷରୁ ଉକ୍ତ ଅସହାୟ ପରିବାରକୁ ସହାୟତା କରିବା ପାଇଁ ସେ ମୃତ ବିଜୟଙ୍କ ଘରେ ପହଞ୍ଚି ତାଙ୍କୁ ରାସନ ସାମଗ୍ରୀ ସହିତ ପନିପରିବା, ନୂତନ ପୋଷାକ ଇତ୍ୟାଦି ସାମଗ୍ରୀ ପ୍ରଦାନ କରିଛନ୍ତି। ଆମ ଚ୍ୟାନେଲରେ ଖବର ପ୍ରସାରଣ ପରେ ସେ ନିଜର ଇଚ୍ଛାଶକ୍ତି ଏବଂ ମାନବିକତାର ପରିଚୟ ଦେଇ ଉକ୍ତ ପରିବାରକୁ ସହଯୋଗ କରିଛନ୍ତି। ଏହି ପରିପ୍ରେକ୍ଷୀରେ ସେ ଆମକୁ ଧନ୍ୟବାଦ ମଧ୍ୟ ଦେଇଛନ୍ତି।
ପରିବାର ପ୍ରତି ତାଙ୍କର ଏ ସମବେଦନାକୁ ଆମେ ଗ୍ରାମବାସୀ ହିସାବରେ ବହୁତ ସ୍ୱାଗତ କରୁଛୁ ଏବଂ ସେ ଏଭଳି କାର୍ଯ୍ୟକ୍ରମ ଲଗାତାର ଭାବରେ ଜାରି ରଖନ୍ତୁ। ଭଗବାନ ତାଙ୍କ ଚଲାପଥକୁ କୁସୁମିତ କରନ୍ତୁ।
ଏହି କାର୍ଯ୍ୟକ୍ରମରେ ଲମ୍ବୋଦର ମାହାନା, ରାଧାକୃଷ୍ଣ ଦାସ ମହାପାତ୍ର, ବାବାଜୀ ସାହୁ, ଯୁବ ସମାଜସେବୀ ହେମନ୍ତ ଦାସଙ୍କ ଦୁଇ ଝିଅ ସଙ୍ଗୀତା ଦାସ ଓ ରୁବିତା ଦାସ ପ୍ରମୁଖ ଉପସ୍ଥିତ ହୋଇ ଅସହାୟ ପରିବାରଙ୍କ ମୁହଁରେ ହସ ଫୁଟାଇବା ପାଇଁ ପ୍ରୟାସ କରିଥିଲେ। ଏଭଳି ମହାନ ପଦକ୍ଷେପକୁ ବୁଦ୍ଧିଜୀବୀ ମହଲରେ ବେଶ୍ ପ୍ରଶଂସା କରାଯାଇଛି।
ଯେ ବିଜୟ ବେହେରା ଯେ କର୍କଟ ରୋଗରେ ଆଜି ମୃତ୍ୟୁବରଣ କଲେ, ବେସାହାରା ଛୁଆ ଦୁଇ ଜଣ, କୁନି କୁନି ଛୁଆ ଦୁଇ ଜଣଙ୍କର ଆଜି ବାପା ଛଉଣ୍ଡ ହେଇଗଲେ ସେମାନେ। ତେଣୁ ମାଆଟା ହେଉଛି ଅସାଇ ପାଗଳ, ମାନେ ମାଆଟା ମୁଣ୍ଡ ଆଜି ଭାରସାମ୍ୟ ହରାଇ ବସୁଛନ୍ତି। ତେଣୁ ଏମିତି ଯେ ସହଯୋଗ ମାଧ୍ୟମରେ ଯେ ଆମ ନ୍ୟୁଜ୍ ଚ୍ୟାନେଲର ଯେ ସହଯୋଗ ମାଧ୍ୟମରେ ଯେ ସାର୍ମାନେ ଯେ ଆସୁଛନ୍ତି, ଆସିକି ଯେ କିଛି ପ୍ରଦାନ କରୁଛନ୍ତି, ସେ ହିଁ ମୁଁ ବହୁତ ଗର୍ବିତ ମନେ କରୁଛି।
ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, freetospeak.in।